ଗଞ୍ଜାମ ଜିଲ୍ଲା ସରଡ଼ା ବ୍ଲକ ବାରଧାଙ୍କିଡ଼ି ଗ୍ରାମ ନିକଟ ପାହାଡ଼ରେ ପୂଜା ପାଉଛନ୍ତି ମହାପ୍ରଭୁ କୋଟେଶ୍ୱର। ସରଡ଼ା ବ୍ଲକଠାରୁ ଦୂରରେ ଅବସ୍ଥିତ ଏହି ପାହାଡ଼ରେ ବହୁ ପୁରାତନ କାଳରୁ ଲୋକେ ପ୍ରଭୁଙ୍କ ପୂଜା କରିଆସୁଛନ୍ତି। ପ୍ରଭୁ କୋଟେଶ୍ୱରଙ୍କ ସମେତ ଏହି ଗୁମ୍ଫା ମଧ୍ୟ ରହିଛି ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୁରାତନ କାଳରେ ମୁନି ଋଷିମାନେ ଏହି ପର୍ବତରେ ରହି ଆସୁଥିଲେ। ପର୍ବତର ଗୁମ୍ଫାମାନଙ୍କରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରି ସେମାନଙ୍କୁ ପୂଜା ମଧ୍ୟ କରୁଥିଲେ।
ଆଗରୁ ତ ଏଇଟା କୋଟେଶ୍ୱର ବୋଲି ସେ ଉପରେ ତ୍ରିଶୂଳ ଚିହ୍ନ ଥିଲା। ଗ୍ରାମବାସୀ ସବୁ ତଳେ ପଥର ରଖିକିରି ମାନେ ଏଇଠି ପୂଜା କରୁଥିଲେ। ତାପରେ ଏଇଟା 3 ବର୍ଷ ହେଲା ଗାଁର ଏ ତିନି ଖଣ୍ଡ ଗାଁର ଲୋକ ହରିଦାସ ମିଶେଇକିରି ମନ୍ଦିର କରିକିରି ପୂଜା ମାନେ ମନ୍ଦିର ପ୍ରତିଷ୍ଠା କଲେ। ସେଇଠୁ କିଛି ରାସ୍ତା ଗଲା ପରେ ଗୋଟେ ପାହାଡ଼ ପଡ଼ିଲା। ପାହାଡ଼ରେ ଆଉ ଥରେ ଉପରକୁ ଉପରକୁ ନେଇଗଲା ପରେ କିଛି ଗୋଟେ ଗୁମ୍ଫ ପଡ଼ିଲା। ସେ ଅନ୍ଧାରିଆ ଗୁମ୍ଫ ଭିତରକୁ ଭାଇ ମନା କରୁଥିଲେ, ସେ ମା ବୁଢ଼ୀ ମା ମୋତେ ଜବରଦସ୍ତି ଝିକି ନେଲେ। ଦେଖିଲା ପରେ ଆସ୍ତେ ମାନେ ପ୍ରଭୁଙ୍କର ସପରିବାର ସେଇ ଭିତରେ ଅଛନ୍ତି। ଆହୁରି ତଳକୁ ଗଲେ ଆହୁରି କେତେ ଦେବାଦେବୀ ସବୁ ବାହାରିଲେ। ଉପରକୁ ଆସିକିରି ଉପରକୁ ଗଲା ପରେ ବହୁତ ମାନେ ମା ଆଦିଶକ୍ତି ବାହାରିଲେ।
ତୀବ୍ର କୋପାନଳମିତ ତେଜସେ ପାଶଂଶୂଳ।
ମୁନି ଋଷିଙ୍କ ପରେ କାଳକ୍ରମେ ଏଠାରୁ ଲୋକଙ୍କ ଯିବା ଆସିବା ବନ୍ଦ ରହିଥିଲା, ଯାହାଫଳରେ ଏହା ଘଞ୍ଚ ଜଙ୍ଗଲରେ ପରିଣତ ହୋଇଗଲା। ବର୍ତ୍ତମାନ ଗୁମ୍ଫା ମଧ୍ୟରେ ପ୍ରଭୁଙ୍କ ମୁଖ୍ୟ ମନ୍ଦିର ରହିଥିବା ବେଳେ ଗମନାଗମନ ଦୃଷ୍ଟିରୁ ପାହାଡ଼ର ପାଦଦେଶରେ ପ୍ରଭୁଙ୍କ ଅସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା ଜାରି ରହିଛି। ରାସ୍ତା ଅଭାବରୁ ପାହାଡ଼ ଉପରକୁ ପୂଜକ ଓ ଭକ୍ତମାନଙ୍କୁ ଛାଡ଼ିଲେ ପର୍ଯ୍ୟଟକମାନେ ଯିବାକୁ ନାରାଜ ହେଉଛନ୍ତି। ପ୍ରାକୃତିକ ପରିବେଶରେ ଭରପୁର ଥିବା ଏହି ଶୈବପୀଠକୁ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନିତ କରିବା ସହ ଏହାର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଏଇ କୋଟେଶ୍ୱର ମହାପ୍ରଭୁଙ୍କର ଉପରେ କୌଣସି ରାସ୍ତାଘାଟ କୌଣସି କିଛି ନଥାଏ। ଲୋକଙ୍କର ଯିବାଟା ଟିକେ କମ୍ ହୋଇଥାଏ। ଆଉ ଏଥିଯୋଗୁଁ ତଳେ ସବୁ ପୂଜାବିଧି କରନ୍ତି। ଏହି ତଳେ କରିବା ସକାଶେ ଉପରଙ୍କର ରାସ୍ତାଘାଟ ସବୁକିଛି ସାହାଯ୍ୟ ସରକାରଙ୍କର ଯଦି ହୁଅନ୍ତା, ତାହେଲେ ଲୋକ ମଧ୍ୟ ସେ ଉପରକୁ ଯିବା ଆସିବା କରି ପୂଜା ପାଠ ସବୁକିଛି ଦେଖି ଦେବତା ଯେତେ ଜାଗାରେ ଅଛନ୍ତି ସେ ସବୁ ଦେବତାମାନଙ୍କୁ ପୂଜା କରି ଦେଖିବେ। ଗୁମ୍ଫା ଭିତରେ ଯେଉଁ ସବୁ ଅଛନ୍ତି, ଏତେ ପ୍ରକାର ଦେବାଦେବୀ ଏସବୁ ଅଛନ୍ତି ଯେଉଁ ଦେଖାଯାଉଛନ୍ତି, ସେମାନଙ୍କୁ ପୂଜା ଚର୍ଚ୍ଚା କରିବା ପାଇଁ ମଧ୍ୟ ପାଣି, ଫୁଲ ପାଣି ଏସବୁ ନେଇପାରୁନାହାନ୍ତି। କାହିଁକି ସେଇଠି ପାଇବା ପାଇଁ ପାହାଡ଼ ଉପରେ ମିଳୁନି, ପାଣି ମଧ୍ୟ ମିଳୁନି। ସରକାରଙ୍କୁ ଅନୁରୋଧ କ'ଣ, ଏ ରାସ୍ତାଘାଟ ଆଉ ପାଣିର ସୁବିଧା ଆଉ ଏସବୁ ହେଲେ ଲୋକ ଟିକେ ଯାଇପାରିବେ।
ଉପରକୁ ଯିବା ପାଇଁ କିଛି ସୁବିଧା ନାହିଁ, ରାସ୍ତାର ପାଣିର କିଛି ନାହିଁ, ଆଉ ରୋଡ଼ ଘାଟ ତ ନାହିଁ, ଲାଇଟ୍ ଆଲୁଅର ବନ୍ଦୋବସ୍ତ ନାହିଁ। ଭିତରେ ଗୁମ୍ଫ ଅନ୍ଧାରରେ କିଛି କରିହେଉନି। ସେମିତି କେବେ କେମିତି ଆସିକି ଲୋକ ଜାତନୀତିରେ ଆମେ ଦୁଇ ଚାରି ହେଲେ ଉପରକୁ ଯାଇକିରି ପାଣି ଟିକେ ଦେଇକିରି ଆସୁଛୁ, ଆଉ ପ୍ରତିଦିନ କରିହେଉନି। ଏତିକି ଯଦି ସୁବିଧା ହେବ ସରକାରଙ୍କ ତରଫରୁ, ରୋଡ଼ ଘାଟ, ଲାଇଟ୍ର ଆଉ ପାଣିର ଟିକେ ବନ୍ଦୋବସ୍ତ ହେଲେ ପ୍ରଭୁ ଉପକୃତ ହେବେ, ପୂଜା ପାଇବେ ସବୁଦିନେ।
ସରକାର ଏହା ପ୍ରତି ଦୃଷ୍ଟି ଦେଇ ପର୍ଯ୍ୟଟନ ସ୍ଥଳରେ ଏହାର ନାଁ ଲଗାଇ ପାରନ୍ତେ, ଏଠିକାର ଅଞ୍ଚଳର ବିକାଶ ହୋଇପାରିଥାନ୍ତା ଏବଂ ଭକ୍ତମାନେ ଦର୍ଶନ ପାଇବା ପାଇଁ ଏହି ପାହାଡ଼ ଉପରକୁ ଆସିଥାନ୍ତେ। ସୋରଡ଼ା ବ୍ଲକ ବର୍ଦ୍ଧାଙ୍ଗୀରୁ ସୁମନ କୁମାର ରଣା, ଭାଗ୍ୟପ୍ରଭା ନ୍ୟୁଜ୍।